ବୁଝିଲା ସାଙ୍ଗ, ଜୀବନଟା ମୋର ବର୍ବାଦ ହେଇଗଲା, ଆଉ ତୋର ମୋର ଆଉ ମିଶି ପାରିବାନି।
କାହିଁକି ମିଶି ପାରିବାନି? ତୁ କୁଆଡ଼େ ମରି ମାରି ଯିବୁ କି?
ସାଙ୍ଗ, ତୋର ତ ସେଇ ଯୋଉ ଉବୁଟୁବୁରିଆ କଥା। ଆଉ କଥା ହଉଛି ସେଠି ନୁହେଁ, କଥା ହଉଛି ବାପା ମୋର ଏଇଥର ବାହାଘର ଠିକ କରିଦେଇଛନ୍ତି। ଏଇ ବର୍ଷ ମୋର ବାହାଘର କରିବେ।
ଏଇ ବର୍ଷ?
ଏଇ ବର୍ଷ କଣ, ଏଇଥର କାଲି ଆସୁଛନ୍ତି ମତେ ଦେଖା କରା, ମତେ ଦେଖିଦେଇ କାଲି ଯିବେ।
କାଲି ଆସିବି?
ତାପରେ ବାହାଘର, ଆଉ ତୋର ମୋର ଆଉ ଦେଖା ସାକ୍ଷାତ ହେଇପାରିବନି।
ଆରେ ହଁ ରେ, ଆମେ ତ ପୁଅ, ଆମ ସାଙ୍ଗେ ତ ଏମିତି ହବ। ଆଉ ଦିନ ତ ଘର କାମ, ରାତିରେ ବି ସ୍ତ୍ରୀ କାମ କରିବାକୁ ପଡୁଛି, କଣ କରିବା ଆଉ। ସେଥିପାଇଁ ତ କୁହାହେଇଛି ଘଇତା ଦି କୂଳକୁ ହିତା। ହଉ, ମନ ଦୁଃଖ କର ନା, ଆମ ଭାଗ୍ୟ ତ ଯାହା ଲେଖା ସେୟା ହବ। ଆଉ ଦେଖିବୁ କାଲି କଣ ହେଲା ମତେ ଟିକେ କହିବୁ। ମୁଁ ଆସୁଛି, ମନ ଦୁଃଖ କରନା ଜମା, ଆସୁଛି।
କୁଆଡ଼େ ଗଲା ସେ ଝିଅର ବାଲା କି ମଧ୍ୟସ୍ଥି? 10ଟାରେ କହିକି ଆସି 12ଟା ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। କୁଆଡ଼େ ସେ ଗଲେ? ହେଇପା ଝିଅର ବାଲା ଆଇଲେଣି ନା କ'ଣ? ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଚ୍ଛା ସମୁଦି, ଏତେ ବିଳମ୍ବରେ ଆଇଲା, ବାଟରେ କିଛି ଅସୁବିଧା ହେଲା କି?
ନା ନା ଆଜ୍ଞା, ଆମର କିଛି ଅସୁବିଧା ହେଇନି।
ସମୁଦି ଆସନ୍ତୁ, ବସିକି କଥା ହବା। ଏପଟେ ଆସନ୍ତୁ। ଆଚ୍ଛା ସମୁଦି, ତମେ କୋଉଥିରେ ଆସିଲ କାହିଁ ଆମେ ଟିକେ ଜାଣିପାରିଲୁନି।
ଏ ସେ କଥା କ'ଣ କି ସମୁଦି, ଆମେ ଗୋଟେ ଡାଲା ଅଟୋଟେ ରିଜର୍ଭ କରିଥିଲୁ, ଆଉ ଚାରି ଜଣ ଆମର ଉଠିକି ପଳେଇ ଆସିନୁ। ଆଉ ସିଏ ଆସୁ ଆସୁ ଆମକୁ ଅଧା ବାଟରେ ଅଟକେଇ ଦେଲା, ତାର କ'ଣ କାମ ପଇଲା, ଆଉ ସିଏ ଆମକୁ ଛାଡ଼ି ଦେଇ ଯାଇଛି। ଆମେ ପୁଣି ପୁଅକୁ ଦେଖା ସାରିଲା ପରେ ସିଏ ପୁଣି ଅଟୋ ଆସିବ, ଆମେ ପଳେଇବୁ ଆଉ।
ସାର୍ ଡାଲା ଅଟୋ, ହତାଶିଆ ଗୁଡ଼ାକରେ।
ଆଚ୍ଛା ଅଙ୍କଲ, ତମ ତ ପୁଅର ବାପା, ଏଇ ଲୋକଟାକୁ କିଏ ମୁଁ ଚିହ୍ନି ପାଇଲିନି, ଇଏ ବୋଧେ ତମ ଘର ଚାକର।
ଆରେ ନା ରେ ମା, ଇଏ ଘରର ଚାକର ନୁହେଁ, ଇଏ ବା ପୁଅ ଘର ବାଲା ମଧ୍ୟସ୍ଥି। ଆଚ୍ଛା ସମୁଦି, ଆଉ ଡେରି କାହିଁ କରୁଛନ୍ତି? ପୁଅକୁ ଡାକୁନାହାନ୍ତି, ଆମେ ଟିକେ ଦେଖିଦେବୁ, ଆମର ସିଆଡ଼େ ବହୁତ କାମ।
ଆଜ୍ଞା ଡାକୁଛି। ଆରେ ବାବା ଗନ୍ଧିଆ, ଆରେ ତୋତେ ଝିଅର ବାଲା ଦେଖିବାକୁ ଆଇଲେଣି। ଆ ଆ।
ହେଲା ବାବା ହେଲା, ବସ।
ବାପା ଏଇଠି ବସିଲୁ, ସମସ୍ତେ ଟିକେ ନମସ୍କାର କରିଦେ।
ଆଚ୍ଛା ହେଲା ହେଲା ହେଲା, ତମ ନାଁ କ'ଣ?
ଆଜ୍ଞା ମୋ ନାଁ ପରମାନ୍ଦିଆ, ମୋତେ ଡାକନ୍ତି ଗନ୍ଧିଆ, ଆଉ ଗାଁରେ ମୋତେ ଡାକନ୍ତି ମାଧିଆ।
ଆଚ୍ଛା ତମର ଏତେ ନାଁ। ଆଚ୍ଛା ରୋଷେଇବାସ ସବୁ କ୍ଲିଅର? ଆଚ୍ଛା କହିଲ, କୋଉ ତରକାରୀରେ ହଳଦୀ ପଡ଼େ ନା?
କ୍ଷୀରି।
ଆଚ୍ଛା ଆଚ୍ଛା, ତମ ଇଆଡ଼େ ତାହେଲେ କ୍ଷୀରିଟା ତରକାରୀ, ଆମ ସିଆଡ଼େ ତ ତରକାରୀ କି ପାମ୍ପଡ଼ କରିଦେବ।
ଆଚ୍ଛା ପୁଅ, ତୁ ସବୁ କାମ ଜାଣିଛୁ ତ? ହଉ ଠିକ୍ ଅଛି। ଆଜ୍ଞା ମଧ୍ୟସ୍ଥି ବାବୁ, ଟିକେ କ'ଣ କଥାବାର୍ତ୍ତା ହେଇଯାଆନ୍ତୁ, ଆମର କ'ଣ ଦବା ନବା।
ହଉ ବାବା, ତୁ ଏବେ ଯା, ଆମେ କଥା ହଉଛୁ, ଯା। ଯା। ଆଜ୍ଞା ଏବେ ଟିକେ ଦବା ନେବା କଥା ଟିକେ ହେଇଯିବ ଆଉ।
ଦେଖୁଛ ତ ଆମେ ତ ଗରିବ ଲୋକ, ଆଉ ଆମେ କ'ଣ ଦେଇପାରିବୁ ସମୁଦି?
ଆଉ ସମୁଦି, ଆମେ ଏଇ ବାହାଘରେ ରାଜି, ଆଉ ଝିଅର ଘଇତା ହିସାବରେ ଆପଣ ଯାହା ଦେବା କଥା ତା ଦେବେ। ପୁଅକୁ କହିବେ ଘର କାମଟା ଠିକ୍ ଠାକ୍ରେ କରିବ।
ଆଜ୍ଞା ବାହାଘର ତ ଫାଇନାଲ୍ ହେଇଗଲା, ବାହାଘର ହେଇଯିବ, ମୋ କଥା ଟିକେ ବୁଝି ନେବ ଆଉ।
ହଁ ହଁ, ତୋ କଥାଟା ବୁଝିଦବା, ତୁ ତ ହେଇନି କାଙ୍ଗାଳିଆଟା। ବୁଝିଦବା।
ଆଉ ସମୁଦି ସେଠି କାହିଁ ବସିଲେ? ଏଇଠିକି ଆସନ୍ତୁ, ଟିକେ କୋଳାକୋଳି ହେଇଯିବା।
ଓମ କର୍ପୂରଂ ଗୌରଂ ସଂସାରବତାରଂ
ଭୁଜଗେନ୍ଦ୍ର ହାରମ। ଯାଇଥିଲୁ ଆମେ ସାଲିଆ ସାହି ଗିଉଁ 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 ଗିଉଁ। ଯଜମାନେ, କନ୍ୟାକୁ ଡାକ, ଲେଟ୍ ହେଲାଣି।
ହଉ ହଉ ନନା, ସମୁଦି କଲ୍ କରୁଛି। ହ୍ୟାଲୋ, ଏ ସମାଧି ନା ସମୁଦି? ଆଉ ନନା ଆସିକି ପହଞ୍ଚିଲାଣି, ଲେଟ୍ ହେଲାଣି, ଆପଣ ଆସୁନାହାନ୍ତି। କୋଉଠି ହେଲାଣି ଆସିକି? କନ୍ୟା କୋଉଠି ହେଲେଣି? ହଉ ହଉ, ଆସନ୍ତୁ ଆସନ୍ତୁ, ଆଉଛୁ ନନା।
କର୍ପୂରଂ ଗୌରଂ ସଂସାରାବତାରଂ ଭୁଜଗେନ୍ଦ୍ର ହାରಂ ସଦା ବସ।
ଏ ହେଇପା ଆଇଲେଣି କନ୍ୟାର, ଆଇଲେଣି ନନା, ଆଇଲେଣି।
ଆଉ ଏପଟକୁ ବସ, ବସ ବସ। ବାହାଘର ସ୍ୱାହା। ଆଚ୍ଛା ବାବା, ତମ ହାତ ଦିଅ। ମା, ତମ ହାତ ଦିଅ। ଓ ସ୍ୱାହା ଯଥା ରାବଣସ୍ୟ।
ସମୁଦି, ନନା ବୋଧେ ମନ୍ତ୍ର ଫନ୍ତ୍ର ବୋଧେ ଗୋଳେଇ ଗାଳି ଦଉଛନ୍ତି। ଆସୁ ଆସୁ ହାତ ଗଣ୍ଠି ପକେଇଦେଲେଣି ଆଉ ତମେ
ଆରେ ନା ନା, ଆହୁରି ଆହୁରି ମନ୍ତ୍ର ଅଛି। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମିଳନ ପ୍ରେମ ଅଧୁର।
ହେ, ପାଟି ଚୁପ୍ କର। ଆମର ଫେର ଚଉଠି ଅଛି ନା ନାଇଁ? ଏତେ ଘଣ୍ଟା କଣ ବାହାଘର କରୁଛୁ? ମୁଁ ପୁଅକୁ ନେଇକି ଯାଉଛି।
ଆ ରୁହ ରୁହ, ସଇଲାଣି ସଇଲାଣି। ଆଉ ଏତିକି ବେଳେ ତ କଣ୍ଡ କଣ୍ଡ, ପୁଣି ଆଗକୁ କଣ ଅଛି?
କଥା କ'ଣ କି, ନନାଙ୍କର 7 8ଟା କଲ୍ ଅଛି। ସେ ଗୋଟେ ସୁଧି କାମରେ ବି ଥିଲେ, ଆଉ ଯୋଉ ଡାକିକି ନେଇକି ଆଇଛି। ଆଉ ତା ଛଡ଼ା ବି କମ୍ରେ 2 ଟଙ୍କାରେ ଯୋଉ କାମ କରୁଛନ୍ତି ନନା। ଏ ଯାହା ବୋଲୁଛନ୍ତି ବୋଲନ୍ତୁ, ଆମର ତ ବାହାଘର ହେଲେ ସଇଲା, ଆମର କ'ଣ ଯାଉଛି।
ଶାସ୍ୟ ବାହାଘର ଖତମ। ବାବୁ, ସିନ୍ଦୁର ଦିଅ, ସିନ୍ଦୁର ଦିଅ। ମୋ ସିଆଡ଼େ ଦୁନିଆ କାମ, ସିନ୍ଦୁର ଦିଅ।
ସିନ୍ଦୁର ବାବା, ଟଙ୍କାଟେ ଦଉନା, ସିନ୍ଦୁର ମାରିବା।
ଆରେ କିଛି ଦରକାର ନାହିଁ, ସେମିତି ହାତରେ ମାର, ବାହାଘର ହେଲେ ଗଲା। ମାର ମାର।
ନନା, କ'ଣ ବାହାଘର ସରିଗଲା?
ହଉ, ଯାଅ ଯାଅ ଯାଅ, ବର କନ୍ୟା ନିଅ, ବାହାଘର ହେଇଗଲା। ଚାଲ ଚାଲ, ନିଅ ନିଅ, ଯା ମା, ଯା ଯା, ଆଗକୁ ତୋର କଣ ଅଛି, ଯା।
ଏ କି ଖେଳ ଝିଅ ନୁହେଁ ପୁଅ ଏବେ ଯିବ ଶାଶୁ ଘର।
ଏଇ ଯିବୁ ନା ଏଠୁ? ଏ ମୋ ବାଟଟା କୁଆଡ଼େ ଗଲା? ଆଣିଲ ବେ, ଏଇ ଆଣିଲ ଆଣିଲ, ବାଟଟା ଆଣିଲ।
ଏ ଝାଡ଼ା ତ ଚାଲୁନି, ଚଟକ କାହିଁ ଦେଖିବୁ? ଆମ ଗାଁ ଲୋକ ସିଆଡ଼େ ଅନେଇଛନ୍ତି ତ ଦେଖିବେ ବୋଲି।
ସମୁଦି, ପୁଅ ମୋର ପ୍ରଥମ କରିକି ବାହା ହଉଛି, ସେ କିଛି ଘର କାମ ଜାଣିନେ, ଯାହା ହେଲା ଟିକେ ଆଡଜଷ୍ଟ କରିନେବେ।
ଆଜ୍ଞା ଆଜ୍ଞା ଆଜ୍ଞା, କିଛି ଅସୁବିଧା ନେବେନି ଆପଣ।
ଠିକ ଅଛି, ଏତିକି ମୋର।
ଆଜ୍ଞା, ଆମେ ଏବେ ଆସୁଛୁ।
ଆଜ୍ଞା।
ବାପ ଘର ସୁଖ ଅଢେଇ ଦିନିଆ, ପୁଅଙ୍କ ଭାଗ୍ୟ ତଇ। ହାତ ଗଣ୍ଠି ଥରେ ପଡିଗଲା ପରେ ବାପ ପର ହେଇଯାଏ।